ଇଲେକ୍ସନର ଘୋଷଣା ହେବା ସାଙ୍ଗେ ସାଙ୍ଗେ ପୁରୀ ଡିଷ୍ଟ୍ରିକ୍ଟରେ ମଡେଲ କୋଡ଼ ଅଫ କାଣ୍ଡକ୍ଟ ଲାଗୁ ହୋଇଯାଇଛି। ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସଂସ୍ଥା ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛନ୍ତି, ପଲିଟିକାଲ ପାର୍ଟି ଆଉ ଯେ ବି ପଲିଟିକାଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ମଡେଲ କୋଡ୍ ଲାଗୁ ହେଇଛି। ଏ ଇଲେକ୍ସନରେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ବ୍ୟବହାର ହେବ, ସେଟା ଯେ 1 ଜାନୁଆରୀ 2021ରେ କ୍ୱାଲିଫାଇଂ ଡେଟ୍ ହିସାବରେ ଯେ ଇଲେକ୍ଟ୍ରାଲ ରୋଲ୍ ହେଇଥିଲା, ସେଟା ବ୍ୟବହାର ହେବ। କୋଭିଡ ଗାଇଡ଼ଲାଇନ୍ ଅନୁସାର ଯେ ଗଲା ଥରେ ବି ବାଇ ଇଲେକ୍ସନରେ ଯେ ଗୋଟେ ଆଡପ୍ଟ କରାଇଥିଲା କି 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟେ ବୁଥରେ ରହିବେ ନାହିଁ, ସେ ଅନୁସାର 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଯେତେ ବୁଥ ଅଛି, ସେଠି 100,000ରୁ ବେଶୀ ମତଦାତା ରହିବେ ନାହିଁ। ତା ଯୋଗୁଁ ଆମର ଯେ 271 ବୁଥ ଥିଲା, ଏବେ ବଢ଼ିକେ 348 ହେଇଯାଇଛି। ସେ 75ଟା ସହାୟକ ବୁଥ ଆଉ ସେଠି କରାହେଉଛି। ତ ବୁଥ ସଂଖ୍ୟାର 17% ବୃଦ୍ଧି ହେଇଛି। ଇଭିଏମ୍ और ଭିଭିପ୍ୟାଟ୍ ଯେତେ ରିକ୍ୱାରମେଣ୍ଟ ରହେ, ଆମର ଯେତେ ବୁଥ ସେ ଅନୁସାରେ ରିକ୍ୱାରମେଣ୍ଟ ରହେ, ତାର 150%, ଦେଢ଼ ଗୁଣ ଇଭିଏମ୍ और ଭିଭିପ୍ୟାଟ୍ ଆମେ ରେଡି କରିକେ ରଖୁ। ଆମ ପାଖରେ ଏବେ ତାଠୁ ବେଶୀ ଇଭିଏମ୍ ଭିଭିପ୍ୟାଟ୍ ରେଡି ଅଛି। ତାର ଫର୍ଷ୍ଟ ଲେଭେଲ ଚେକ୍ ଯେଉଁଟା ହେବା କଥା, ଟେକନିକାଲ ଚେକ୍ ଗୁଡ଼ାକ, ସେ ମଧ୍ୟ ହେଇସାରିଛି। ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରିବାର ଯେ ମାଧ୍ୟମ ଅଛି, ଯେ ବିଭିନ୍ନ ଆଗରୁ ଇଲେକ୍ସନ ରହେ, ଇପିକ୍ ମେନ୍ ଡକୁମେଣ୍ଟ ହେଲା, ତା ବାହାରେ 11ଟା ଅନ୍ୟ ଡକୁମେଣ୍ଟ ବି ଆଲାଉ କରାହେଇଛି, ସେ ମଧ୍ୟ ଏ ଇଲେକ୍ସନ ବି ଭ୍ୟାଲିଡ୍ ଥିବ। ଯେତେ ବି ଇଲେକ୍ସନ ରିଲେଟେଡ୍ କାର୍ଯ୍ୟ ହେବ, ସବୁରେ ମାସ୍କ ବ୍ୟବହାର କରିବେ ସମସ୍ତ ଲୋକ। ଯେତେ ମିଟିଂ ହେବ କି ଟ୍ରେନିଂ ହେବ କି ଇଭିଏମ୍ ରିଲେଟେଡ୍ କାମ ହେବ, ଯେ ବି ଆକ୍ଟିଭିଟି ହେବ, ବଡ଼ ବଡ଼ ହଲ୍ରେ ହେବ। ନୋମିନେସନ୍ ପ୍ରକ୍ରିୟା ଯେତେବେଳେ ହେବ, ତା ପାଇଁ ବି ବଡ଼ ହଲ୍ ବ୍ୟବହାର ହେବ। ନମ୍ବର ଅଫ୍ ଭେହିକଲ୍ ଯେ ୟୁଜ୍ ହେବ, ସେ ଯେମିତି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ, ସେ ଅନୁସାର ନମ୍ବର ଅଫ୍ ଭେହିକଲ୍ ବି ବେଶୀ ସଂଖ୍ୟାରେ ୟୁଜ୍ କରାଯାଇପାରିବ। ଜଣେ ନୋଡାଲ ହେଲ୍ଥ ଅଫିସର ଆପଏଣ୍ଟ କରାଯିବ, ଯିଏକି ଯେ କୋଭିଡ ରିଲେଟେଡ୍ ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଭଲ ଭାବରେ ପାଳନ କରାହେଉଛି ନାହିଁ ସେ ଦେଖିବେ ଆଉ ଯେଉଁଠି ଭୁଲ ତ୍ରୁଟି ରହୁଛି।